ସବୁ ବାପା ମା ମାନଙ୍କର ଗୋଟେ ବଡ଼ ସ୍ୱପ୍ନ ଯେ ତାଙ୍କ ପୁଅ ବହୁତ ପାଠ ପଢ଼ିବ, ବିଦେଶ ମାଟିରେ ଚାକିରି କରିବ, ଡଲାରରେ ଟଙ୍କା ରୋଜଗାର କରିବ, କୋଟି କୋଟି ଟଙ୍କା। ହେଲେ ଆଜି କରୋନା ପାଇଁ ପରିସ୍ଥିତି ବଦଳି ଯାଇଛି। ଆମେରିକା, ଇଂଲଣ୍ଡ ପରି ବିଦେଶ ମାଟିରେ କାମ କରୁଥିବା ପିଲାମାନେ ଆଜି ନିଜ ଦେଶକୁ ଫେରି ଆସୁଛନ୍ତି। ହେଲେ ବାପାମାନେ କହିବାକୁ ଲାଜ କରୁଛନ୍ତି, ପୁଅ ତାଙ୍କର ବିଦେଶ ଯାଇଥିଲା, ବିଦେଶରୁ ଫେରିଛି। ଦିନେ ଛାତିରେ ହାତ ମାରି ଗର୍ବର ସହ କହୁଥିବା ବାପାମାନେ ଆଜି କହିବାକୁ ଡରୁଛନ୍ତି। ତାରି ଉପରେ ଆଜିର ଏଇ ଗୀତ। ସାତ ସମୁଦ୍ର ଗିରି ଡେଇଁ ପୁଅ ଗଲାରେ ଫରେନକୁ। ସାତ ସମୁଦ୍ର ଗିରି ଡେଇଁ ପୁଅ ଗଲାରେ ଫରେନକୁ। ଆହା, ଡଲାର ପାଇଁ ଥିଲା ସେ ଯାଇ, ଆଣିଛି କରୋନାକୁ। ସାତ ସମୁଦ୍ର ଗିରି ଡେଇଁ ପୁଅ ଗଲାରେ ଫରେନକୁ। ସାତ ସମୁଦ୍ର ଗିରି ଡେଇଁ ପୁଅ ଗଲାରେ ଫରେନକୁ। ପୁଅକୁ ଦେଖି ବାପାର ଆଖି ମନ୍ଦାର ପରି ନାଲି। ରୋଗକୁ ଡରି ପ୍ରାଣ ବିକଳେ ପୁଅ ଆସିଛି ଚାଲି। ପଢ଼ା ବେଳର ଲୋନ ଟଙ୍କା କିଏ ସୁଝିବ ଆଉ? ଡେଟ୍ ଗଡ଼ିଲେ କିଏ ସହିବ ବ୍ୟାଙ୍କ ବାଲାଙ୍କ ଦାଉ? ମା ବହୁତ ଖୁସି ପୁଅକୁ ଦେଖି, ପାଇଲା କି ସୁନାକୁ। ସାତ ସମୁଦ୍ର ଗିରି ଡେଇଁ ପୁଅ ଗଲାରେ ଫରେନକୁ। ସାତ ସମୁଦ୍ର ଗିରି ଡେଇଁ ପୁଅ ଗଲାରେ ଫରେନକୁ। ଯୋଉ ବାପା ତା ପୁଅର କଥା ବଖାଣେ ହାତ ଛାଟି, ଏବେ କହୁଛି ଫରେନ ନୁହଁ, ପୁଅ ମୋ ଅଛି ଏଠି। ପୁଅ ବସିଛି ଭିତର ଘରେ ପୁଲିସିଆଙ୍କୁ ଡରି। ଆରେ ପୁଅ ବସିଛି ଭିତର ଘରେ ପୁଲିସିଆଙ୍କୁ ଡରି। ମା କହୁଛି ପୁଅ ଯାଇଛି ମାମୁଁ ଘରକୁ ବୁଲି। ପୁଅ ଖାସିଲେ ମା ମୋଡୁଛି ବୁଆ ବିଲେଇର କାନକୁ। ସାତ ସମୁଦ୍ର ଗିରି ଡେଇଁ ପୁଅ ଗଲାରେ ଫରେନକୁ। ସାତ ସମୁଦ୍ର ଗିରି ଡେଇଁ ପୁଅ ଗଲାରେ ଫରେନକୁ। ଆହା, ଡଲାର ପାଇଁ ଥିଲା ସେ ଯାଇ, ଆଣିଛି କରୋନାକୁ। ସାତ ସମୁଦ୍ର ଗିରି ଡେଇଁ ପୁଅ ଗଲାରେ ଫରେନକୁ। ସାତ ସମୁଦ୍ର ଗିରି ଡେଇଁ।